ଆଜି ହେଉଛି ବାଳୋତ୍ସବ ଗୋଟେ ହେଉଥିଲା, ଯେଉଁଟାକି ଶିଶୁମାନଙ୍କୁ ନେଇକି ତାଙ୍କର ସଚେତନ କାର୍ଯ୍ୟକ୍ରମ, ତାଙ୍କର ଅଭିଭାବକ ଅଭିଭାବକଙ୍କୁ ସଚେତନ କରିବା ଶିଶୁମାନଙ୍କର।
କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାରେ ଟାଟା ଷ୍ଟିଲ୍ ଦ୍ୱାରା ପରିଚାଳିତ ଏକ ସାମାଜିକ ଅନୁଷ୍ଠାନ ଆସ୍ପାୟାର ଓ ସରକାରୀ ପ୍ରାଥମିକ ବିଦ୍ୟାଳୟର ମିଳିତ ସହଯୋଗରେ ମଙ୍ଗଳବାର ଦିନ ଶିବଶଙ୍କର ହିନ୍ଦୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଶିଶୁ ମହୋତ୍ସବ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁନ୍ଦୁରୁନାଲା ବିଦ୍ୟାଳୟ, କୁନ୍ଦୁରୁନାଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶିବଶଙ୍କର ବିଦ୍ୟାଳୟ, ଆଜାଦ ବସ୍ତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ 5 ନମ୍ବର ୱାର୍ଡର 3ଟି ଅଙ୍ଗନବାଡ଼ି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେବା ସହ ଆସ୍ପାୟାର ଦ୍ୱାରା ଶିକ୍ଷାଦାନ ପାଉଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ଏହି ଉତ୍ସବରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରତିଭାକୁ ବିଜ୍ଞାନ ଓ କଳା ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଆସ୍ପାୟାର ଦ୍ୱାରା ଶିକ୍ଷାଦାନ ପାଉଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଖୁବ୍ ମନମୁଗ୍ଧକର ହୋଇଥିବା ବେଳେ ଶାରୀରିକ ବିଜ୍ଞାନ, ବୈଦ୍ୟୁତିକ ବିଜ୍ଞାନ ଭିତ୍ତିକ ପ୍ରୋଜେକ୍ଟଗୁଡ଼ିକ ଖୁବ୍ ଆକର୍ଷଣୀୟ ହୋଇଥିଲା। ଅଙ୍ଗନବାଡ଼ିର କୁନି କୁନି ପିଲାଙ୍କ ଦ୍ୱାରା ପରିବେଷଣ କାର୍ଯ୍ୟ ମଧ୍ୟ ଅତିଥିମାନଙ୍କୁ ଆକୃଷ୍ଟ କରିଥିଲା। ପରିଶେଷରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନାଗରିକ ନୀଳମଣି ମହାନ୍ତି ଓ ବିକାଶ ପରିଷଦର ସଭାପତି ନିରଞ୍ଜନ ବହିତାର ଯୋଗ ଦେଉଥିବା ବେଳେ ଯୋଡ଼ା ସହରର ସୁନାମଧନ୍ୟ ବ୍ୟବସାୟୀ ତଥା ସାମାଜିକ କର୍ମୀ ଅମର କେଜରିୱାଲ, ଯୁବ ସଂଗଠକ ରାଜେନ୍ଦ୍ର ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶିବଶଙ୍କର ବିଦ୍ୟାଳୟ ଓ କୁନ୍ଦୁରୁନଳା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଆସ୍ପାୟାର ଅନୁଷ୍ଠାନର ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମର ବିଭିନ୍ନ ଦାୟିତ୍ୱରେ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ କରାଇଥିଲେ।
Mani Mohanty, senior citizen, Joda municipality, ବର୍ତ୍ତମାନ 5 ନମ୍ବର ୱାର୍ଡ଼। ଏବେ ଯେଉଁ ମେଳା ହେଇଥିଲା, ମୋତେ ମୁଖ୍ୟ ଅତିଥି ଆସିଥିଲେ, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମେଳାରେ ଯେଉଁ କାର୍ଯ୍ୟକ୍ରମ ହେଇଛି ଭାରି ଖୁସି। ଏତିକି କହି ମୁଁ ଧନ୍ୟବାଦ।
ନିରଞ୍ଜନ ବହିଦାର। ଆଜି ହେଉଛି ବାଳୋତ୍ସବ ଗୋଟେ ହେଉଥିଲା, ଯେଉଁଟାକି ଶିଶୁମାନଙ୍କୁ ନେଇକି ତାଙ୍କର ସଚେତନ କାର୍ଯ୍ୟକ୍ରମ, ତାଙ୍କର ଅଭିଭାବକ ଅଭିଭାବକଙ୍କୁ ସଚେତନ କରିବା, ଶିଶୁମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି ସେମାନେ ତାକୁ କେମିତି ପ୍ରସ୍ଫୁଟିତ କରାଯିବ, ସେଥିପାଇଁ ଆମର ଆସ୍ପାୟାର ମାଧ୍ୟମରେ ଏବଂ ଟାଟା କମ୍ପାନୀ ଫାଉଣ୍ଡେସନ୍ ତରଫରୁ ଆଉ ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ବିଦ୍ୟାଳୟର ଶିଶୁମାନେ ସହଯୋଗର ସହିତ ଆସିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିକିରି କୃତିତ୍ୱ ଅର୍ଜନ କରିଥିଲେ, ତାଙ୍କୁ ପୁରସ୍କାର ବିତରଣ କରାଗଲା।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।